ଭାଉଜ, ତମେ ଠିକ ଅଛ ତ? ମତେ କାହିଁ ଲାଗୁଛି ତମେ କିଛି ଗୋଟେ ଚିନ୍ତାରେ ପଡ଼ିଯାଇଛ।
ନାଇଁ ମିନତି, ମୁଁ ଏକଦମ ଠିକ ଅଛି। ହେଲେ ଗୋଟେ କଥା ବାରମ୍ବାର ମୋ ମନକୁ ଆସୁଛି, ମୁଁ ଆଜି ମାଙ୍କୁ ଏତେ ବଡ଼ ମିଛ କହିଛି, ଆଉ ସିଏ ବି ଭଗବାନଙ୍କ ନାଁରେ।
ଭାଉଜ,
ଆମ ଘରର ଏମିତି ପରିସ୍ଥିତିରେ ଯଦି ମୋର ଏ ମିଛ ସମସ୍ତଙ୍କ ସାମ୍ନାରେ ଜଣା ପଡ଼ିଯାଏ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ନାଇଁ ଭାଉଜ, ତମେ ତ ଏସବୁ କାମ ମୋ ପାଇଁ କରୁଛ, ତମର ନିଜର ସ୍ୱାର୍ଥ ଏଥିରେ କିଛି ନାହିଁ। ତା ଛଡ଼ା ଯଦି ଘରେ କିଛି ବିଶୃଙ୍ଖଳା ହୁଏ ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି।
ଆରେ ନାଇଁ ମିନତି, ତମେ ଏମିତି କାନ୍ଦନି। ଭାଇ, ଏତେ ଜୋର ସେ ବ୍ରେକ୍ କାହିଁକି ମାରିଲ? ଏମାନେ କିଏ?
ବାପା, ମାମା, ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ। ରୋହନକୁ ରାଜ, ଆନି ଆଉ ଗୋବିନ୍ଦାଠୁ ଅଲଗା କରିବା ପାଇଁ ଆପଣ ଦୁଇ ଜଣ ମୋତେ ସାହାଯ୍ୟ କରିବେ କି ନାହିଁ?
ଆଚ୍ଛା ଦେବକୀ, ତୁ ଆମକୁ ଗୋଟେ କଥା କହ, ତୁ ଏସବୁ କଥା ଆମକୁ ଖୁସି କରିବା ପାଇଁ କହୁଛୁ ନା ନିଜ ଇଚ୍ଛାରେ ଚାହୁଁଛୁ ଯେ ଏସବୁ ହଉ ବୋଲି?
କାକାଙ୍କ ପାଇଁ ବାପାଙ୍କ ମନରେ ଯେଉଁ ଆଘାତ ଲାଗିଛି, ସେଥିପାଇଁ ମୁଁ କ'ଣ, କେହି ବି ତାଙ୍କୁ ସନ୍ତୁଷ୍ଟ କରିପାରିବେନି। ଆଉ ମୁଁ ବି କାହିଁ ସେମିତି ଚେଷ୍ଟା କରିବି?
ଆର ରୋହନ ଆଉ ମୁଁ କାଠର କଣ୍ଢେଇ ନୁହେଁ ଯେ ଅନ୍ୟ କାହା ଇଶାରାରେ ଆମେ ନାଚିବୁ। ବହୁତ ହେଇଗଲା ଭାଇ ପଣିଆ, ଏବେ ନିଜ ବ୍ୟବସ୍ଥା ନିଜକୁ ହିଁ କରିବାକୁ ପଡ଼ିବ। ଶୁଣ, ତତେ ଯାହା ସାହାଯ୍ୟ ସହଯୋଗ ଦରକାର ମୁଁ କରିବି। ଯା, ତୁ ସେମାନଙ୍କ ପାଖରୁ ରୋହନକୁ ଅଲଗା କର, ଆଉ ମୁଁ ଏପଟରେ ଗଜିକି ତା ଠିକଣା ଜାଗା ଦେଖେଇ ଦେଉଛି। ଲୋକଙ୍କ ଜୀବନକୁ ନେଇ ଖେଳ ଖେଳିବା ପାଇଁ ତାଙ୍କର ବହୁତ ସଉକ ନା? ଠିକ ଅଛି, ଏବେ ମୁଁ ଦେଖେଇଦେବି ଅସଲ ଖେଳ କାହାକୁ କହନ୍ତି। ଗଜି ଆଜି ଯେଉଁ ଖାତିର ଦେଖାଉଛି ସେସବୁ ମୋରି ପାଇଁ, ମୋରି ପାଇଁ। ଆଉ ଗୋବିନ୍ଦା ଦି ପଇସାର ସାମ୍ବାଦିକ ବହୁତ ବଡ଼ ବଡ଼ କଥା କହୁଛି। ଆରେ ମୋ ପୁଅ ରୋହନ ତାଠାରୁ ବହୁତ ଆଗରେ, ବହୁତ ଆଗରେ। ତେଣୁ ଏ ଘରେ ରାଜ ଚାଲିବ ତ ଆମମାନଙ୍କ ରାଜ ଚାଲିବ, ସେମାନଙ୍କର ନୁହେଁ।